ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ। ନମସ୍କାର, ମୁଁ ଆପଣଙ୍କ ପ୍ରିୟର ଅପରୂପା। ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାର ପୁରୀ ଧାମରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ନିଜର ଜନ୍ମଦେବୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଆଜି ଏହି ପବିତ୍ର ରଥଯାତ୍ରାରେ ପ୍ରଭୁଙ୍କର ପ୍ରିୟ ଭୋଗ କରିପାରିଛି, ସେତିକି ମୋ ପାଇଁ ବହୁତ ଏବଂ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ୟାଠୁ ବଡ଼ କିଛି ବି ହେଇପାରିବନି। ଚାଲନ୍ତୁ ଜାଣିବା ତା'ର ପ୍ରସ୍ତୁତି।
ପ୍ରଥମେ ଆମେ ଗୋଟିଏ ବଡ଼ ପାତ୍ର ନେଇନେବା। ସେଥିରେ ମୁଁ 2 ଗିନା ମଇଦା ନେଇ ନେଇଛି। ଗ୍ରାମରେ ଆମେ କହିବାକୁ ଗଲେ ମୁଁ 200 ଗ୍ରାମ ମଇଦା ନେଇ ନେଇଛି। ତାପରେ ଆମେ ଏଥିରେ ଗୋଟେ ଚିମୁଟା ଲୁଣ ପକାଇ ନେବା। ତାପରେ ଆମେ ଏଥିରେ 3 ଚାମଚ ଘିଅ ଏଡ଼୍ କରିନେବା। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଘିଅକୁ ମଇଦା ସହିତ ଭଲ ଭାବରେ ଚକଟି ନେବା। ଯେତେ ପର୍ଯ୍ୟନ୍ତ ହାତରେ ମୁଠା କଲେ ମୁଠାଟି ରହି ନଯାଉଛି, ସେତେ ପର୍ଯ୍ୟନ୍ତ ଆମେ ମଇଦାକୁ ଗୋଳଉଥିବା। ବର୍ତ୍ତମାନ ଆମର ମୁଠାଟି ରହିଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ do ପ୍ରସ୍ତୁତ କରିନେବା। ଅଟା ଚଟକାଠୁ ଟିକେ ଡୋଟି ଟାଣ ରହିବ। ଅଟା ଚଟକାଟି ଆମର ଟିକେ ନରମ ହୋଇଥାଏ, ତାଠୁ ଅଳ୍ପ ଟିକେ ଟାଣ ରହିବ ଆମର ଡୋଟି। ବର୍ତ୍ତମାନ ଆମର do ପ୍ରସ୍ତୁତ ହୋଇଯାଇଛି, ଦେଖିପାରୁଥିବେ। ଏତିକି ଟାଣ ହିଁ ଚଟିକିବେ, ବେଶୀ ନରମ କରିବେ ନାହିଁ। ବର୍ତ୍ତମାନ ଆମର do ready ହେଇଯାଇଛି, ତାକୁ ଆମେ ଘୋଡ଼େଇକି ରଖିଦେବା। ତାପରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଠାରେ ମୁଁ ଗୋଟେ ଗିନା ଚିନି ନେଇ ନେଇଛି। ଯଦି ଗ୍ରାମରେ ମାପିବାକୁ ଯିବେ, ତେବେ 200 ଗ୍ରାମ ମୁଁ ଚିନି ନେଇ ନେଇଛି। ଆପଣ ଯଦି 2 କପ୍ ମଇଦା ନେବେ, ସେଥିରେ ଆପଣ 1 କପ୍ ମଇଦା ନେଇ ନେଲେ ତାହା ସମାନ ହୋଇଯିବ। ତାପରେ ମୁଁ ଏଥିରେ 3ଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ନେଇଛି ଚିନି ଶିରାରେ। ତାପରେ ଆମେ ଚିନି ଶିରାକୁ ଚେକ୍ କରି ନେବା। ଚିନି ଶିରା ଯେତେ ପର୍ଯ୍ୟନ୍ତ ଗୋଟେ ତାର ନ ହେଇଛି, ସେତେ ପର୍ଯ୍ୟନ୍ତ ଆମ ଚିନି ଶିରାକୁ ଫୁଟେଇ ଚାଲିବା। ବର୍ତ୍ତମାନ ଆମେ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ଶିରା ହେଉନାହିଁ। ବର୍ତ୍ତମାନ ଚିନି ଶିରାକୁ ଆଉ ଟିକେ ଫୁଟେଇ ନେବା। ବର୍ତ୍ତମାନ ଆମେ ପୁଣି ଚେକ୍ କରିନେବା, ଆମର ଚିନି ଶିରା ଗୋଟେ ଶିରା ହୋଇଯାଉଛି। ବର୍ତ୍ତମାନ ଆମେ ଚିନି ଶିରାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଫେଣି ପ୍ରସ୍ତୁତ କରିବା। ଡୋକୁ ଆମେ ଭଲ ଭାବରେ ଆଉ ଥରେ ଚକଟି ନେବା। ତାପରେ ଆମେ ରୋଟି ଯେତିକି ବଡ଼ ଆମେ ଗୋଲା କରୁ, ସେଇ ହିସାବରେ ଆମେ ଗୋଲା ଗୁଡ଼ିକୁ କାଢ଼ି ନେବା। ତାପରେ ଆମେ ଗୋଟେ ଗୋଲାକୁ ନେବା। ଯେପରି ଭାବରେ ଆମେ ରୁଟି ବେଲୁ, ସେହିପରି ଭାବରେ ଆମେ ଅଳ୍ପ ମଇଦା ଦେଇ ଆମେ ରୁଟିକୁ ବେଲି ନେବୁ।
ଏହିପରି ଭାବରେ ସବୁ ଗୋଲା ଗୁଡ଼ିକୁ ଆମେ ବେଲି ନେବୁ। ଦେଖନ୍ତୁ, ପୁରା ପତଲା ବେଲି ନେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏହିପରି ଭାବରେ ପୁରା ପତଲା ବେଲି ନେବେ। ଆଉ ଯେତେବେଳେ ଗୋଟେ ରୁଟିକୁ ରଖିବେ, ତା ମଝିରେ କିଛି ମଇଦା ଡଷ୍ଟ କରିନେବେ, ତା ଉପରେ ଆଉ ଗୋଟେ ରୁଟି ରଖିବେ। ଗୋଟେ ରୁଟି ରଖିବେ, ତାପରେ ଅଳ୍ପ ମଇଦା ଡଷ୍ଟ କରିନେବେ। ଏହିପରି ଭାବରେ ରଖିଲେ ତାହା ପରସ୍ପର ଯୋଡ଼ି ହେବେ ନାହିଁ ଓ ଆମେ କାଢ଼ିବା ବେଳେ ଭଲ ଭାବରେ କାଢ଼ି ହୋଇଯିବ। ତାପରେ ଆମେ ରୁଟିକୁ ରଖିନେବା। ତାପରେ ଆମେ ଏଥିରେ ଘିଅ ବା ତେଲ, ଆପଣ ଯଦି ଘିଅ ଖାଉନଥିବେ ତେବେ ଆପଣମାନେ ତେଲ ବ୍ୟବହାର କରିପାରିବେ, ରିଫାଇନ୍ ଅଏଲ୍ ବ୍ୟବହାର କରିପାରିବେ, ନହେଲେ ଘିଅ ବ୍ୟବହାର କରିପାରିବେ। ଏହିପରି ଭାବରେ ଭଲ ଭାବରେ ଲଗେଇ ନେବେ ରୁଟି ଉପରେ। ତାପରେ ଅଳ୍ପ ମଇଦା ଡଷ୍ଟ କରିନେବେ। ତାପରେ ଆଉ ଗୋଟେ ରୁଟିକୁ ପକାଇ ନେବା। ପୁଣି ସେମ୍ ପ୍ରୋସେସ୍ରେ ଆମେ ତେଲ ବା ଘିଅକୁ ଲଗେଇ ନେବା ଭଲ ଭାବରେ। ତାପରେ ମଇଦାକୁ ଡଷ୍ଟ କରିନେବା।
ଆପଣମାନେ ଏହିପରି ଭାବରେ ବି କରିପାରିବେ। ଆଉ ଗୋଟେ ଗୋଟେ ଅଛି, ଆପଣମାନେ ଯଦି ଘିଅ ବା ତେଲରେ ମଇଦାକୁ ଗୋଳେଇକିନା ମଧ୍ୟ ଆପଣମାନେ ଲଗେଇ ପାରିବେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା କରିପାରିବେ। ଆଉ ଆମେ ଯେଉଁ ମଝିରେ ମଇଦା ଡଷ୍ଟ କରୁଛେ, ଆପଣମାନେ ଏଥିରେ କର୍ଣ୍ଣଫ୍ଲୋର୍ ବା ଚାଉଳ ଚୁନାକୁ ବି ମଧ୍ୟ ଡଷ୍ଟ କରିପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣମାନେ କରିପାରିବେ।
ବର୍ତ୍ତମାନ ଆମେ 5ଟି ଲେୟାର ପ୍ରସ୍ତୁତ କରି ସାରିଦେଲୁଣି। ତାପରେ ଆମେ ୟାକୁ ରୋଲ୍ କରିବା। ଏହିପରି ଭାବରେ ଆପଣମାନେ ଏହିପରି ଭାବରେ ମୋଡ଼ି ନେବେ। ଦେଖନ୍ତୁ, ମୁଁ 5ଟି ରୁଟି ରଖି ନେଇ ନେଇଛି, କିପରି କେତେ ସୁନ୍ଦର ଅଲଗା ହେଇଯାଉଛି। ଏହିପରି ଭାବରେ ହାଲକା ହାତରେ
ଆପଣମାନେ ଏହିପରି ଭାବରେ ରୋଲ୍ କରିନେବେ। ତାକୁ ବେଶୀ ଦବେଇବେ ନାହିଁ, ଦବେଇଲେ ତାହା ଆପଣମାନଙ୍କର ଲେୟାର ଦେଖାଯିବ ନାହିଁ। ତାପରେ ଆମେ ଲାଷ୍ଟରେ ଯେଉଁ ଲାଷ୍ଟ ରୁଟି ରହିଛି, ତାପରେ ଆମେ ହାଲକା ପାଣି ଦେଇ ଏହିପରି ଭାବରେ ତାଙ୍କୁ ସେଟ୍ କରିନେବା। ତେବେ ହେଲେ ଆମର ଖଜାଟି ଖୋଲିଯିବ ନାହିଁ। ଏହିପରି ଭାବରେ ପୁଣି ପାଣି ଦେଇ ପୁଣି ଲଗେଇ ନେବା। 5ଟି ରୁଟିର ଲାଷ୍ଟ ପାର୍ଟକୁ ଏହିପରି ଭାବରେ ଆମେ ଲଗେଇ ନେବା ପାଣି ଦେଇକିନା। ତାପରେ ଆମେ ଛୁରୀ ସାହାଯ୍ୟରେ ପ୍ରଥମ ଭାଗକୁ ଆମେ କାଟି ନେବା, ଯେଉଁଟା ଆମର ପତଳା ହୋଇଯାଇଛି। ପ୍ରଥମ ଆଉ ଶେଷ ଭାଗକୁ ଆମେ କାଟିକି ବାଦ କରିନେବା। ତାପରେ ଆମେ 1 ଇଞ୍ଚ ଛାଡ଼ିକିନା ଆମେ କଟ୍ କରିନେବା ପିସ୍କୁ। ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଗୋଟେ ପିସ୍ ନେଇ ନେଇଛି। ତାପରେ ମୁଁ ଦୁଇ ଆଙ୍ଗୁଳି ଏହିପରି ଭାବରେ ଆପଣମାନେ ପ୍ରେସ୍ କରିନେବେ ଦୁଇଟା ଆଙ୍ଗୁଳିରେ। ତାପରେ ଉପରେ ମଇଦା ଡଷ୍ଟ କରିକିନା ଆପଣ ଦୁଇ ପାଖରେ ମଇଦା ଡଷ୍ଟ କରିନେବେ। ତାପରେ ଆପଣ ବେଲଣା ସାହାଯ୍ୟରେ ହାଲକା ହାଲକା କରି ବେଲି ନେବେ, ବେଶୀ ଦବେଇବେ ନାହିଁ, ମଝି ପର୍ସନକୁ ବେଶୀ ଦବେଇବେ ନାହିଁ। ଏହିପରି ଭାବରେ ମୁଁ ଯେପରି ଭାବରେ ଦେଖାଉଛି, ଆପଣମାନେ ସେହିପରି ଭାବରେ ବେଲି ନେବେ। ଦେଖନ୍ତୁ, ମୋ ଲେୟାର ଗୁଡ଼ିକ ପୁରା ଦେଖାଯାଉଛି। ମୁଁ ଆଉ ଗୋଟେ ବେଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ନେଇ ନେବେ ପିସ୍, ତାକୁ ଦୁଇ ଆଙ୍ଗୁଳିରେ ଏହିପରି ଭାବରେ ପ୍ରେସ୍ କରିନେବେ। ତାପରେ ମଇଦା ଲଗେଇକିନା ଭଲ ଭାବରେ ଏହିପରି ଭାବରେ ବେଲି ନେବେ। ମଝିକୁ ପ୍ରେସ୍ କରିବେ ନାହିଁ, ହାଲକା ହାଲକା କରି ବେଲି ନେବେ। ଖଜାକୁ ପ୍ରସ୍ତୁତ କରିନେବେ। ଏହିପରି ଭାବରେ ସବୁକୁ ବନେଇ ନେବା।
ଦେଖନ୍ତୁ, ବର୍ତ୍ତମାନ ସବୁ ବେଲା ହୋଇ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ୟାକୁ ଛାଣି ନେବା। ପ୍ରଥମେ ଗୋଟେ କରେଇ ବସେଇ ସେଥିରେ ଆମେ ତେଲ ଢାଳି ନେବା।
ଆପଣମାନେ ଘିଅରେ ମଧ୍ୟ ଛାଣିପାରିବେ। ତେଲ ଯେତେବେଳେ ହାଲକା ଗରମ ହେଇ ଆସିବ, ସେତେବେଳେ ଆମେ ଫେଣିକୁ ଛାଡ଼ି ନେବା ତେଲରେ।
ତେଲ ବେଶୀ ଗରମ କରିବେ ନାହିଁ। ତେଲ ଯଦି ବେଶୀ ଗରମ ହେଇଯିବ, ଫେଣି ଡାଇରେକ୍ଟ ଉପରକୁ ଫୁଲି ଉଠି ଆସିବ, ତାହେଲେ ଆପଣମାନଙ୍କର ଫେଣିଟି କ୍ରିସ୍ପି ହେବ ନାହିଁ, ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ଆପଣମାନେ ସାଙ୍ଗେ ସାଙ୍ଗେ କାଟିଦେବେ, ତା ଭିତରୁ କ୍ରିସ୍ପି ହେବ ନାହିଁ। ଦେଖନ୍ତୁ, ଆପେ ଆପେ ଖଜା ଗୁଡ଼ିକ ଉପରକୁ ଉଠି ଆସିଛି। ତାପରେ ପୁଣି ଆମେ ୟାକୁ ଓଲଟେଇ ନେବା। ଖଜା ଗୁଡ଼ିକୁ ପୁଣି ଏହିପରି ଭାବରେ ଓଲଟେଇ ଓଲଟେଇ ପୁରା ଲୋ ଫ୍ଲେମ୍ରେ କରିବେ। ଖଜା ଗୁଡ଼ିକୁ ବ୍ରାଉନ୍ ହେବା ପରେ ଆମେ କାଢ଼ି ନେବା। ଖଜା ଗୁଡ଼ିକ ବ୍ରାଉନ୍ ହେଇ ଆସିଛି। ଏତିକି ବ୍ରାଉନ୍ କରିବେ, ବେଶୀ ବ୍ରାଉନ୍ କରିବେ ନାହିଁ, ନହେଲେ ପୋଡ଼ା ଲାଗିବ। ତାପରେ ଆମର ଚିନି ଶିରାରେ ଆମେ ୟାକୁ ପକାଇ ନେବା। ଚିନି ଶିରା ଯଦି ଆପଣମାନଙ୍କର ଥଣ୍ଡା ହେଇଯାଇଥିବ, ତେବେ ହାଲକା ତାକୁ ଉଷୁମ କରିନେବେ। ଚିନି ଶିରାରେ ସାଙ୍ଗେ ସାଙ୍ଗେ ପକାଇକି ସାଙ୍ଗେ ସାଙ୍ଗେ ଉଠେଇ ନେବେ, ନହେଲେ ବେଶୀ ଚିନି ଶିରାରେ ବେଶୀ ମିଠା ଲାଗିବ। ସାଙ୍ଗେ ସାଙ୍ଗେ ପକାଇ ସାଙ୍ଗେ ସାଙ୍ଗେ ଡିପ୍ କରି ଆପଣମାନେ କାଢ଼ି ନେବେ। ଏହିପରି ଭାବରେ ସବୁ ଖଜା ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଆମେ କରିନେବା।
ଦେଖିପାରୁଥିବେ, କେତେ ସହଜ ଉପାୟରେ ଆମର ଖଜା ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଏବେ ପ୍ରସ୍ତୁତ କରିପାରିବେ।
ଆପଣମାନଙ୍କୁ ଯଦି ମୋର ଏହି ଖଜା ରେସିପିଟି ଭଲ ଲାଗିଥାଏ, ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ ଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟି କେମିତି ହୋଇଥିଲା ଓ କେମିତି ଟେଷ୍ଟ ହୋଇଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଖଜାଟି କେତେ କ୍ରିସ୍ପି ହେଇଛି, ତା ସାଉଣ୍ଡରୁ ଜାଣିପାରିବେ। ଆପଣମାନଙ୍କୁ ଯଦି ମୋର ଖଜା ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।